Friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ଜିଓଗ୍ରାଫି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଯେ କି ଆମର ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଆଜିର ସେସନ୍ଟି ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ବୋଲି ଭାବି ନେବେ ଏବଂ ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ବି ଅଛି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ହେଲ୍ପ କରିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। କୋଶ୍ଚିନ୍ଟି ଅଛି, How many district are there in Odisha? ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ଅଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣ କହିବେ ଅପସନ୍ ଡି, 30ଟି। ଓଡ଼ିଶାରେ ଯାଇକି ଆମର 30ଟି ଡିଷ୍ଟ୍ରିକ୍ଟ ଅଛି। ଡିଷ୍ଟ୍ରିକ୍ଟ ସିନା 30ଟି ଅଛି, ଯଦି ପଚାରିବ କେତେଟା ଡିଭିଜନ୍ ଅଛି, ଆପଣ କହିବେ ତିନୋଟି ଡିଭିଜନ୍ ଅଛି। ଏବଂ କେତୋଟି ସବ୍ ଡିଭିଜନ୍ ଅଛି, କ'ଣ କହିବେ? କେତେଟା ସବ୍ ଡିଭିଜନ୍ ଅଛି? 58ଟା ଆମର ସବ୍ ଡିଭିଜନ୍ ଅଛି। ବୁଝିଲେ? ତିନିଟା ଡିଭିଜନ୍ ଏବଂ ସବ୍ ଡିଭିଜନ୍ ରହିଲା 58ଟା। ଏବଂ ବ୍ଲକ୍ ରହିଲା କେତୋଟି ନା ବ୍ଲକ୍ ରହିଲା 314ଟି, ତହସିଲ ରହିଲା ଆମର 317ଟି। ଏବଂ ଏଇଠି ଇମ୍ପୋର୍ଟାଣ୍ଟ, ମ୍ୟୁନିସିପାଲ ରହିଲା ଆମର ପାଞ୍ଚଟା ଏବଂ ମ୍ୟୁନିସିପାଲିଟି ରହିଲା ଆମର କେତେଟା ନା 48ଟା। ଏଇ ମ୍ୟୁନିସିପାଲ ଆଉ ମ୍ୟୁନିସିପାଲିଟି ଭିତରେ ଜମା ବି କନଫ୍ୟୁଜ୍ ହେବେନି। ମ୍ୟୁନିସିପାଲ ହେଉଛି ଆମର ପାଞ୍ଚଟା, ମ୍ୟୁନିସିପାଲିଟି ହେଉଛି ଆମର କେତେ ନା 48ଟା। ଦେଖନ୍ତୁ, ଆମର ଯେଉଁ ପାଞ୍ଚଟା ମ୍ୟୁନିସିପାଲ ରହିଲା, ସେମାନଙ୍କ ନାଁ ବି ମନେ ରଖିଥିବେ। ଗୋଟିଏ ହେଉଛି ବ୍ରହ୍ମପୁର ମ୍ୟୁନିସିପାଲ, ସେକେଣ୍ଡରେ ହେଉଛି କଟକ ମ୍ୟୁନିସିପାଲ, ତିନି ନମ୍ବରରେ ହେଉଛି ଭୁବନେଶ୍ୱର ମ୍ୟୁନିସିପାଲ, ଚାରି ନମ୍ବରରେ ହେଉଛି ରାଉରକେଲା ମ୍ୟୁନିସିପାଲ, ପାଞ୍ଚ ନମ୍ବରରେ ହେଉଛି ସମ୍ବଲପୁର ମ୍ୟୁନିସିପାଲ। ଏଇ ପାଞ୍ଚଟି ମ୍ୟୁନିସିପାଲ ଯିଏକି ଆମର ଅବସ୍ଥିତ, ତା ସାଙ୍ଗକୁ 48ଟି ମ୍ୟୁନିସିପାଲିଟି ଯିଏକି ଆମର ଅବସ୍ଥିତ। ବୁଝିପାରିଲେ? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, How many coastal district are there in Odisha? ଏଇ କ୍ୱେଶ୍ଚିନ୍ଟି ବହୁତ ପିଲାଙ୍କର କନଫ୍ୟୁଜ୍ ବର୍ତ୍ତମାନ ଟାଇମ୍ରେ ଅଛି, ଯେ କି ଆଜି ମୁଁ ଭାବି ମାନେ ଚେଷ୍ଟା କରୁଛି ଆପଣଙ୍କର ସେ କନଫ୍ୟୁଜ୍ଟାକୁ ଦୂର କରିବା ପାଇଁ। କ୍ୱେଶ୍ଚିନ୍ଟି କହୁଛି କି ହାଉ ମେନି କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯେ କି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଓଡ଼ିଶାରେ କେତୋଟି ଅଛି? ସମୁଦ୍ର ଉପକୂଳବର୍ତ୍ତୀ ଏରିଆକୁ ଆମେ କହିବା କୋଷ୍ଟାଲ ଡିଷ୍ଟ୍ରିକ୍ଟ ବୋଲି। କୁହନ୍ତୁ, କେଉଁ ଡିଷ୍ଟ୍ରିକ୍ଟ ସବୁ ଆମର କୋଷ୍ଟାଲ ଏରିଆରେ ଅଛି? ଦେଖନ୍ତୁ, ପ୍ରଥମେ ତ ଆମେ ଜାଣିନେବା କ'ଣ କେଉଁ କେଉଁ ଡିଷ୍ଟ୍ରିକ୍ଟ ଅଛି, ତାପରେ ଆପଣଙ୍କୁ କହିବି, ଆପଣ ଜାଣିପାରିବେ ଆନ୍ସରଟି କ'ଣ ହେବ। ନୋଟ୍ କରନ୍ତୁ, ପ୍ରଥମେ ହେଉଛି ଆମର ଗଞ୍ଜାମ, ତାପରେ ହେଉଛି ପୁରୀ, ତିନି ନମ୍ବର ହେଲା ଜଗତସିଂହପୁର, ଚାରି ନମ୍ବରରେ ଆମର ହେଉଛି କ'ଣ କେନ୍ଦ୍ରାପଡ଼ା। ନୋଟ୍ କରୁଥିବେ ସବୁ ଏଇଗୁରା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ପିଲା କନଫ୍ୟୁଜନ୍ ବି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। କେନ୍ଦ୍ରାପଡ଼ା। ପାଞ୍ଚ ନମ୍ବରରେ ହେଉଛି ଭଦ୍ରକ, ଛଅ ନମ୍ବରରେ ହେଉଛି ବାଲେଶ୍ୱର। ବୁଝିପାରିଲେ? ଦେଖନ୍ତୁ, ଆମେ ଯଦି ବର୍ତ୍ତମାନ ଏଇ କୋଶ୍ଚିନ୍ଟାକୁ ଗୁଗଲରେ ସର୍ଚ୍ଚ କରିବା, ଆମର ଆସୁଛି କେଇଟା ନା ଗୁଗଲରେ ଆସୁଛି ସାତଟା ଏବଂ କିଛି ବହିମାନଙ୍କରେ ଦେଇଛି ଛଅଟା। ଏଇଠି ପୁରା ସାତଟା ଛଅଟା ଭିତରେ ଆପଣ କନଫ୍ୟୁଜନ୍ ହେଇଯିବେ। ଦେଖନ୍ତୁ, ପ୍ରଥମେ କହିଲି ଗଞ୍ଜାମ ଅଛି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ପୁରୀ ବି ଅଛି, ଜଗତସିଂହପୁର ବି ମଧ୍ୟ ଅଛି, ଆପଣମାନେ ଜାଣିଥିବେ, କେନ୍ଦ୍ରାପଡ଼ା ବି ଅଛି, ଭଦ୍ରକ ଅଛି, ବାଲେଶ୍ୱର ଅଛି। ବାକି ରହିଲା ସମସ୍ତଙ୍କର ଡାଉଟ୍ ହେଉଛି ଏଇଠି 7 ନମ୍ବରରେ ସାର୍ ଖୋର୍ଦ୍ଧା ହେବା କଥା। ଖୋର୍ଦ୍ଧାକୁ ନେଇକି ସମସ୍ତଙ୍କର ଅଭିଯୋଗ ଅଛି ଖୋର୍ଦ୍ଧା। ବୁଝିପାରିଲେ? ଖୋର୍ଦ୍ଧାଟା ଦେଖନ୍ତୁ ହେବନି, କାହିଁକି ନା ଖୋର୍ଦ୍ଧାଟା ଆମର କ'ଣ, ଖୋର୍ଦ୍ଧାଟା ଚିଲିକା ଲାଗିଛି। ଚିଲିକାଟା ଆମର କେଉଁଠି ଅବସ୍ଥିତ? ଚିଲିକାଟା ଆପଣମାନେ ଜାଣିଛନ୍ତି ଗଞ୍ଜାମରେ ଅବସ୍ଥିତ। କିନ୍ତୁ ଚିଲିକାଟା ସ୍ପ୍ରେଡ୍ ମାନେ ଖେଳେଇ ହେଇକି ଅଛି। କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ଲାଗିଛି ଆପଣ କହିବେ? ଗୋଟିଏ ହେଲା ଗଞ୍ଜାମ, ଆଉ ଗୋଟିଏ ହେଲା ଆମର ପୁରୀରେ ଲାଗିଛି ଏବଂ ଆଉ ଗୋଟିଏ ହେଲା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଇକି ଚିଲିକାଟା ଆମର କ'ଣ ଲାଗିଛି, ବୁଝିଲେ? ଯେ କି ଆମର ଖୋର୍ଦ୍ଧାଟା ଚିଲିକାରେ ଲାଗିଛି, କିନ୍ତୁ ସେଟା ବେ ଅଫ୍ ବେଙ୍ଗଲରେ ଲାଗିନି ନା, ଆଉ ସେଟା କେମିତି ହେବ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ? ଆପଣମାନେ କମେଣ୍ଟ କରନ୍ତୁ ଖୋର୍ଦ୍ଧା ହେବ କି ନାହିଁ। କିନ୍ତୁ ଆମେ ଯଦି ଏଠି ଦେଖିବା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଛଅଟି ହେବ, ସାତଟି ହେବନି। ଖୋର୍ଦ୍ଧା ତ ଆମର ଲାଗୁନି। ଆପଣମାନେ କମେଣ୍ଟ କରନ୍ତୁ ଖୋର୍ଦ୍ଧାଟା ଆମର ବେ ଅଫ୍ ବେଙ୍ଗଲରେ ଲାଗୁଛି କି ନାହିଁ। ଠିକ୍ ଅଛି, ଚାଲନ୍ତୁ, ବୁଝିପାରିଲେ ନା ବୁଝିପାରିଲେନି? ଯଦି ପଚାରିବ ଚିଲିକା ଲେକ୍, ଆପଣଙ୍କୁ କହିଲି ଗଞ୍ଜାମ, ଖୋର୍ଦ୍ଧା, ପୁରୀରେ ଯାଇକି ସ୍ପ୍ରେଡ୍ ହେଇକି ଅଛି, କିନ୍ତୁ ଚିଲିକାଟା ଲୋକେଟେଡ୍ କେଉଁଠି ନା ଗଞ୍ଜାମରେ ଆପଣ କହିବେ।
ଯେ କି ଆମେ 6ଟା ଆମର କଲୁ। ଖୋର୍ଦ୍ଧାଟା ଆମର ଯେ କି ଆମେ ଭାବୁଛୁ ଲାଗିବନି। ଆପଣମାନେ ବି କମେଣ୍ଟ କରନ୍ତୁ, ଖୋର୍ଦ୍ଧା ଲାଗିବନି, କାହିଁକିନା ଖୋର୍ଦ୍ଧା ତ ଚିଲିକାରେ ଲାଗୁଛି ନା, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 17। କ୍ୱେଶ୍ଚିନ୍ଟି କହୁଛି କି which of the following is not the coastal district on Odisha? ନିମ୍ନଲିଖିତ ମଧ୍ୟରୁ A, B, C, D, E ମଧ୍ୟରୁ ଆପଣଙ୍କୁ ଏଠି ଗୋଟେ ଏକ୍ସଟ୍ରା ଅପସନ୍ ଦେଇଛି କନଫ୍ୟୁଜ୍ କରିବା ପାଇଁ, ଯେ କି ଅପସନ୍ ମାନଙ୍କ ନିମ୍ନଲିଖିତ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟଟା ଯେ କି ଆମର କ'ଣ ନା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯାଉନାହିଁ। ନଟ୍ ଲାଗିଛି ଦେଖନ୍ତୁ, କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯାଉନାହିଁ। ଆପଣ କେବେ ଟିକେ ପୂର୍ବରୁ ଆମେ ପଢ଼ିକି ଆଇଲେ, ଗଞ୍ଜାମ ତ ଆମର କୋଷ୍ଟାଲରେ ଯାଉଛି, ପୁରୀଟା ବି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯାଉଛି, ବାଲେଶ୍ୱରଟା ବି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯାଉଛି, କେନ୍ଦ୍ରାପଡ଼ା ବି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯାଉଛି, କିନ୍ତୁ ଗଜପତିଟା ଯେ କି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯାଉନାହିଁ। ଯିଏକି ଏଠି ଯାଉନାହିଁ କଥା ପଚାରିଛି, ମାନେ ଅପସନ୍ ଇ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ଯଦି ଯାଉଛି ପଚାରିଥାନ୍ତା, ତାହେଲେ ଆପଣଙ୍କର ଏ ବି ସି ଡି ହେଇଯାଇଥାନ୍ତା ଆପଣଙ୍କର କରେକ୍ଟ ଆନ୍ସର। ବୁଝିପାରିଲେ ନା ବୁଝିପାରିଲେନି? ଏଇ କେଉଁ ଟାଇପ୍ର କୋଶ୍ଚିନ୍ ପକାଉଛି ଦେଖୁଛନ୍ତି ନା? ସେଥିପାଇଁ ଆପଣଙ୍କୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମନେ ରଖିବାକୁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ବୁଝିଲେ? ତେବେ ଚାଲନ୍ତୁ, question number 70 complete. Question number 18 ଦେଖିବା। କ୍ୱେଶ୍ଚିନ୍ଟି କହୁଛି, which of the following is the largest district by area in Odisha? Area ଦୃଷ୍ଟିରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟର ନାମ କ'ଣ? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଯାଇକି largest district by area? Correct answer କ'ଣ ହେବ? ଆପଣ କହିବେ ଅପସନ୍ ଏ ମୟୂରଭଞ୍ଜ। ମୟୂରଭଞ୍ଜଟା ଯାଇକି ଆମର ଏରିଆ ଦୃଷ୍ଟିରୁ ସବୁଠାରୁ ବଡ଼। ଏବଂ ଏରିଆ ଦୃଷ୍ଟିରୁ ସବୁଠାରୁ କମ୍ କେଉଁଟା? ଆପଣ କହିବେ ଜଗତସିଂହପୁର ହେଉଛି କମ୍, ଛୋଟ, ଏବଂ ଏରିଆ ଦୃଷ୍ଟିରୁ ସବୁଠାରୁ ବଡ଼ ହେଉଛି ମୟୂରଭଞ୍ଜ। ବୁଝିପାରିଲେ? ଏରିଆ ଦୃଷ୍ଟିରୁ ସବୁଠାରୁ ବଡ଼ ହେଲା ମୟୂରଭଞ୍ଜ ଏବଂ ସବୁଠାରୁ ଛୋଟ ହେଲା ଜଗତସିଂହପୁର। କିନ୍ତୁ ଏଠି ଯଦି ଆପଣଙ୍କୁ କୋଶ୍ଚିନ୍ଟି ପଚାରି ଦେଇଥାନ୍ତା, ଏରିଆ ଦୃଷ୍ଟିରୁ ସବୁଠାରୁ ଦ୍ୱିତୀୟ ବୃହତ୍ତମ ଜିଲ୍ଲା କେଉଁଟା, ସେକେଣ୍ଡ ଲାର୍ଜେଷ୍ଟ କଥା ଯଦି ପଚାରିଥାନ୍ତା, କ'ଣ କହିଥାନ୍ତେ? ସେକେଣ୍ଡ ଲାର୍ଜେଷ୍ଟ କଥା ପଚାରିଥିଲେ ଆପଣ କହିଥାନ୍ତେ ସୁନ୍ଦରଗଡ଼। ନୋଟ୍ କରିକି ରଖନ୍ତୁ, ସୁନ୍ଦରଗଡ଼ ହେଉଛି ଏରିଆ ଦୃଷ୍ଟିରୁ ସେକେଣ୍ଡ ଲାର୍ଜେଷ୍ଟ। ମନେ ରଖିଥିବେ, second largest district of Odisha ହେଉଛି ବାଇ ଏରିଆ ଦୃଷ୍ଟିରୁ ଆମର ସୁନ୍ଦରଗଡ଼, କିନ୍ତୁ ପ୍ରଥମ ଏରିଆ ଦୃଷ୍ଟିରୁ ଦେଖିବା ଯଦି ବଡ଼ ମୟୂରଭଞ୍ଜ ଏବଂ ସବୁଠାରୁ ଛୋଟ ହେଉଛି ଜଗତସିଂହପୁର। ତାପରେ ଦେଖନ୍ତୁ ଗଞ୍ଜାମ। ଗଞ୍ଜାମଟା ଆମର କ'ଣ? ଆପଣ କହିବେ ଗଞ୍ଜାମରେ ଯାଇକି ଆମର କ'ଣ ନା ପପୁଲେସନ୍ ଅଧିକା। ପପୁଲେସନ୍ ଦୃଷ୍ଟିରୁ ଯଦି ଆମେ ଦେଖିବା, ଗଞ୍ଜାମ ହେଇଯିବ ସବୁଠାରୁ ବଡ଼। ଗଞ୍ଜାମଟା ଆମର ପପୁଲେସନ୍ ଦୃଷ୍ଟିରୁ ବଡ଼ ଏବଂ ସବୁଠାରୁ ଛୋଟ କେଉଁଟା? ପପୁଲେସନ୍ ଦୃଷ୍ଟିରୁ ସବୁଠାରୁ ଛୋଟ କେଉଁଟା କ'ଣ କହିବେ ନା ଦେଓଗଡ଼। ଦେଓଗଡ଼ ହେଉଛି ସବୁଠାରୁ ଛୋଟ। କ୍ଲିଅର? ତାପରେ ଖୋର୍ଦ୍ଧା ଦେଖନ୍ତୁ, ଏଠି ଖୋର୍ଦ୍ଧା ଦେଇଛି ମାନେ ଖୋର୍ଦ୍ଧାର କ'ଣ ହେବ? ଆପଣ କହିବେ ଖୋର୍ଦ୍ଧାର ଯାଇକି ସାକ୍ଷରତା ହାର ଅଧିକ। ଖୋର୍ଦ୍ଧା ଯାଇକି ଆମର ସାକ୍ଷରତା ହାର ସର୍ବାଧିକ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଏବଂ ଖୋର୍ଦ୍ଧାର ଯାଇକି ଆମର କ'ଣ ନା ଡେନ୍ସିଟି। ଡେନ୍ସିଟି ମାନେ କ'ଣ ନା ଗୋଟିଏ ସ୍କୋୟାର କିଲୋମିଟରରେ କେତେ ଲୋକ ବାସ କରୁଛନ୍ତି। ଯଦି ଡେନ୍ସିଟି ଦୃଷ୍ଟିରୁ ଦେଖିବା ବି ମଧ୍ୟ ଖୋର୍ଦ୍ଧା ହେବ ଆମର ସର୍ବାଧିକ। ତାପରେ ଅର୍ବାନ୍ ପପୁଲେସନ୍, ସହରୀକରଣ ଯଦି ବି ଦେଖିବା, ଖୋର୍ଦ୍ଧା ହେବ ଆମର ସର୍ବାଧିକ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 19, which of the following is the smallest district by area of Odisha? Area ଦୃଷ୍ଟିରୁ ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ କଥା ପଚାରିଲା, କ'ଣ କହିବେ ନା ଅପସନ୍ ବି ଜଗତସିଂହପୁର। ଜଗତସିଂହପୁର ହେଇଯାଉଛି ଆମର କ'ଣ ନା ଏରିଆ ଦୃଷ୍ଟିରୁ ସବୁଠାରୁ ଛୋଟ। ଏରିଆ ଦୃଷ୍ଟିରୁ ମୟୂରଭଞ୍ଜ ହେଇଯିବ ସବୁଠାରୁ ବଡ଼, ଟିକେ ପୂର୍ବରୁ ଆପଣମାନଙ୍କୁ କହିଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 20, Odisha comes under which coastal zone of India? ଦେଖନ୍ତୁ, ଆମର ଯେଉଁ ଓଡ଼ିଶାରେ ରହିଲା କ'ଣ ନା କୋଷ୍ଟାଲ ଜୋନ୍ଟା, ଠିକ୍ ଅଛି? ଓଡ଼ିଶାରେ ଯେଉଁ କୋଷ୍ଟାଲଟା ରହିଲା, ସେଟା ପଚାରିଛି କି ଭାରତର କୋଷ୍ଟାଲ ଜୋନ୍ ଭିତରୁ ଓଡ଼ିଶାଟା କେଉଁ କୋଷ୍ଟାଲ ଜୋନ୍ରେ ଆସୁଛି? ଓଡ଼ିଶାଟା କେଉଁ କୋଷ୍ଟାଲ ଜୋନ୍ରେ ଆସୁଛି? କ୍ୱେଶ୍ଚିନ୍ ନମ୍ବର 20ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ ହେବ? ଆପଣ କହିବେ ଅପସନ୍ ଏ ଉତ୍କଳ ପ୍ଲେନ୍। ଉତ୍କଳ ପ୍ଲେନ୍ରେ ଯାଇକି ଓଡ଼ିଶାଟା ଯାଇକି ଆସୁଛି କୋଷ୍ଟାଲ ଜୋନ୍ରେ, ଠିକ୍ ଅଛି? ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ଆମର ଆଉ କିଛି ଏଇ ଯେଉଁ ଫିଜିକାଲ ଫିଚର ଅଛି, ମନେ ରଖିଥିବେ। ଫିଜିକାଲ ଫିଚର ଅଛି, ମନେ ରଖନ୍ତୁ। ଗୋଟିଏ ଯେମିତି ହେଲା ଆମର ଉତ୍କଳ ପ୍ଲେନ୍, ଠିକ୍ ଅଛି? ଗୋଟିଏ ହେଲା ଉତ୍କଳ ପ୍ଲେନ୍, ସେକେଣ୍ଡରେ ହେଲା ସେଣ୍ଟ୍ରାଲ ହାଇଲ୍ୟାଣ୍ଡ। ନୋଟ୍ କରୁଥିବେ।
ଆଡ଼ଜଷ୍ଟ କରିଦେବେ, ଏଠି ସ୍କ୍ରିନ୍ ଜାଗା କମ୍ ଅଛି, ଲେଖିବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ଆମର ଟୋଟାଲ୍ ମନେ ରଖନ୍ତୁ, ଟୋଟାଲ୍ ଯାଇକି ଆମର ଫିଜିକାଲ୍ ଫିଚର୍ ଅଛି ପାଞ୍ଚଟା। ପ୍ରଥମେ ହେଲା ଉତ୍କଳ ପ୍ଲେନ୍, ସେକେଣ୍ଡରେ ହେଲା ସେଣ୍ଟ୍ରାଲ ହାଇଲ୍ୟାଣ୍ଡ, ତାପରେ ହେଲା ସେଣ୍ଟ୍ରାଲ ପ୍ଲାଟ୍ୟୁ, ସେଣ୍ଟ୍ରାଲ ପ୍ଲାଟ୍ୟୁ ବା ମାଳଭୂମି କହିବା ତାକୁ, ବୁଝିଲେ? ତାପରେ ହେଲା ରୋଲିଂ ଅପଲ୍ୟାଣ୍ଡ, 4 ନମ୍ବର ହେଲା ରୋଲିଂ ଅପଲ୍ୟାଣ୍ଡ, ରୋଲିଂ ଅପଲ୍ୟାଣ୍ଡ ଏବଂ 5 ନମ୍ବର ହେଲା କ'ଣ ନା ଫ୍ଲଡ୍ ପ୍ଲାଣ୍ଟ, ଠିକ୍ ଅଛି, ଫ୍ଲଡ୍ ପ୍ଲାଣ୍ଟ। ଏଇ ପାଞ୍ଚଟି ଯାଇକି ଆମର ଫିଜିକାଲ ଫିଚର ଅଛି। ଏଠି କିନ୍ତୁ ପଚାରିଥିଲା କି ଓଡ଼ିଶାଟା ଆମର କେଉଁ କୋଷ୍ଟାଲ ଜୋନ୍ରେ ଆସୁଛି, ଆପଣ କହିବେ ଉତ୍କଳ ପ୍ଲେନ୍, ଅପସନ୍ ଏ ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ, ଯଦି ବି ଆପଣମାନଙ୍କର କିଛି ଡାଉଟ୍ ରହୁଛି, ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କର ପ୍ରୋବ୍ଲେମ୍ ବା ଆପଣଙ୍କର ଡାଉଟ୍ ଯେଉଁ ଅଛି ତାକୁ କ୍ଲିଅର କରିବା ପାଇଁ। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ। Which area of Odisha is called the hexadeltic region of the gift of six river? କ୍ୱେଶ୍ଚିନ୍ଟି କହୁଛି କି ଓଡ଼ିଶାର କେଉଁ ଅଞ୍ଚଳକୁ ହେକ୍ସାଡେଲ୍ଟିକ୍ ଅଞ୍ଚଳ କୁହାଯାଏ, ଯିଏକି ଛଅ ନଦୀର ଉପହାର, ଛଅ ନଦୀର ଉପହାର ବୋଲି କୁହାଯାଏ। କ୍ୱେଶ୍ଚିନ୍ଟି କ'ଣ ହେବ କୁହନ୍ତୁ ସଠିକ୍ ଉତ୍ତର? ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତର କାହାକୁ ଆମର କ'ଣ ନା ହେକ୍ସାଡେଲ୍ଟିକ୍ ବୋଲି କୁହାଯାଏ? କ'ଣ କହିବେ ଆପଣ? କହିବେ ଅପସନ୍ ଏ, କୋଷ୍ଟାଲ ପ୍ଲେନ୍କୁ ଆମର କୁହାଯାଏ। କୋଷ୍ଟାଲ ପ୍ଲେନ୍କୁ ଆମର କ'ଣ କୁହାଯାଏ ନା ହେକ୍ସାଡେଲ୍ଟିକ୍ ବୋଲି କୁହାଯାଏ। ଏବଂ ଏଠି ବି ଆପଣ ମନେ ରଖିଥାନ୍ତୁ, ଛଅ ନଦୀର ଉପହାର, ଗିଫ୍ଟ ଅଫ୍ ସିକ୍ସ ରିଭର, କେଉଁ ଛଅଟା ରିଭରକୁ ଛଅ ନଦୀର ସମାହାର ବୋଲି କୁହାଯାଏ? କ୍ୱେଶ୍ଚିନ୍ଟି ପଚାରିଦେବ, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀକୁ ଛଅ ନଦୀର ଉପହାର ବୋଲି କୁହାଯାଏନି? ତ ସେଠି କ'ଣ କରିବେ? ପୁରା ଡାଉଟ୍ରେ ପଡ଼ିଯିବେ। ସେଥିପାଇଁ କି ଆପଣମାନଙ୍କୁ ବର୍ତ୍ତମାନ କହୁଛି, ଆପଣମାନେ ନୋଟ୍ କରିକି ରଖନ୍ତୁ। ପ୍ରଥମେ ହେଉଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଆମର ଛଅ ନଦୀର ଉପହାର ମଧ୍ୟରେ ଯାଉଛି, ଗିଫ୍ଟ ଅଫ୍ ସିକ୍ସ ରିଭର। ସେକେଣ୍ଡରେ ହେଲା ବୁଢ଼ାବଳଙ୍ଗ, ବୁଢ଼ାବଳଙ୍ଗ। 3 ନମ୍ବର ହେଲା ବୈତରଣୀ, ବୈତରଣୀ। 4 ନମ୍ବର ହେଲା ବ୍ରାହ୍ମଣୀ, ବ୍ରାହ୍ମଣୀ। 6 ନମ୍ବରରେ ଆମର ହେଲା ମହାନଦୀ। ମହାନଦୀ ଯିଏକି ଓଡ଼ିଶାର ସବୁଠାରୁ ବଡ଼ ନଦୀ, ମହାନଦୀ। ତାପରେ ଆଉ କ'ଣ ରହିଲା ନା ଆଉ ଗୋଟେ ଆମର ରହିଲା ଋଷିକୁଲ୍ୟା, 7 ନମ୍ବର ଋଷିକୁଲ୍ୟା। ଋଷିକୁଲ୍ୟା। ଆମର ପ୍ରଥମେ ଦେଖନ୍ତୁ, ମନେ ରଖିଥିବେ ଯେ କି ପ୍ରଥମେ ଆପଣଙ୍କୁ କହିଲି ସୁବର୍ଣ୍ଣରେଖା ନଦୀ, ତାପରେ ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଏବଂ ଋଷିକୁଲ୍ୟା। ଏଇ ଛଅଟି ନଦୀକୁ ଯାଇକି ଆମର କ'ଣ କୁହାଯାଏ ନା ଗିଫ୍ଟ ଅଫ୍ ସିକ୍ସ ରିଭର, ଛଅ ନଦୀର ଉପହାର ବୋଲି କୁହାଯାଏ। ଯେ କି ଏମିତି ଏଇଟା ବି ମନେ ରଖିଥାନ୍ତୁ, ଏଇ ଯେଉଁ ଆପଣଙ୍କୁ ଛଅଟି ନଦୀ କହିଲି, ଛଅଟି ନଦୀ ମଧ୍ୟରୁ ସବୁ ନଦୀ ଯେ କି ଡେଲ୍ଟା ତିଆରି କରୁଛନ୍ତି, ସବୁ ନଦୀ ଯେ କି ଡେଲ୍ଟା ତିଆରି କରୁଛନ୍ତି, କିନ୍ତୁ ଋଷିକୁଲ୍ୟା ନଦୀଟା ଯାଇକି ଗୋଟିଏ ଡେଲ୍ଟା ତିଆରି କରେ ନାହିଁ। କୋଶ୍ଚିନ୍ଟି ପଚାରିଦେବ, ନିମ୍ନଲିଖିତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ଯାଇକି ଗୋଟିଏ ଡେଲ୍ଟା ତିଆରି କରେ ନାହିଁ? ବୁଝୁଛନ୍ତି? ଋଷିକୁଲ୍ୟା, ଋଷିକୁଲ୍ୟା ନଦୀ ଯାଇକି ଆମର ଡେଲ୍ଟା ତିଆରି କରେ ନାହିଁ। ମନେ ରହିଲା ନା ମନେ ରହିଲାନି? ମନେ ରଖିଥିବେ, ଋଷିକୁଲ୍ୟା ନଦୀ ଡେଲ୍ଟା ତିଆରି କରୁନାହିଁ, କିନ୍ତୁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଏସବୁ ଯାଇକି ଡେଲ୍ଟା ତିଆରି କରୁଛନ୍ତି। ଛଅ ନଦୀର ଉପହାର କଥା ମନେ ରହିଲା ତ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 22। Question number 22 ଦେଖନ୍ତୁ କ'ଣ ପଚାରୁଛି। River which form the hexadeltaic region of coastal plain of Odisha are Subarnarekha, Budhabalanga, Baitarani, Brahmani, Rushikulya and dash. କ୍ୱେଶ୍ଚିନ୍ଟି କ'ଣ କହିଲା? ଆପଣଙ୍କୁ ମୁଁ କହିଥିଲି ଛଅ ନଦୀର ଉପହାର। ଏଠି କେଇଟା ନଦୀ ଦେଇଛି? ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା। କେତୋଟି ନଦୀ ହେଲା? ଆପଣ କହିବେ ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ନଦୀ ହେଲା। ତାହେଲେ ଆଉ ଗୋଟେ ନଦୀର ନାମ କ'ଣ କୁହନ୍ତୁ? କ'ଣ ଆପଣ କହିବେ? ଅପସନ୍ ଡି, ମହାନଦୀ। ଛଅ ନଦୀର ଉପହାର ଯାଇକି ମହାନଦୀକୁ ବି କୁହାଯାଏ, ମହାନଦୀ ବି ଆମର ସାମିଲ ଅଛି।
ଋଷିକୁଲ୍ୟା ନଦୀ ଯାଇକି ଆମର ଡେଲ୍ଟା ତିଆରି କରୁନାହିଁ। ମହାନଦୀ ଡେଲ୍ଟା ତିଆରି କରୁଛି, ସୁବର୍ଣ୍ଣରେଖା ବି ଡେଲ୍ଟା ତିଆରି କରୁଛି, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ବି ମଧ୍ୟ ଡେଲ୍ଟା ତିଆରି କରୁଛି। ମହାନଦୀ ହେଇଯାଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଆପଣମାନେ ଆମକୁ କମେଣ୍ଟ କରନ୍ତୁ ଏଇଟା, ଏହାର ରାଇଟ୍ ଆନ୍ସର୍ ବି ମୁଁ ଆପଣମାନଙ୍କୁ କହିବି, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆପଣ ଆମକୁ କମେଣ୍ଟ କରନ୍ତୁ ଯେ କି ମହାନଦୀ ଓଡ଼ିଶାରେ କେତେ କିଲୋମିଟର ବ୍ୟାପିଛି, ମହାନଦୀ ଓଡ଼ିଶାରେ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏବଂ ମହାନଦୀ ଆମର ଦେଖନ୍ତୁ, ଏଇ ଯେଉଁ ଆମର ହେଇଥିଲା ପିଓ ଏକ୍ଜାମ୍, ପିଓ ଏକ୍ଜାମ୍ରେ ଆସିଥିଲା କି ଗୋଟେ କୋଶ୍ଚିନ୍, ମହାନଦୀ କେଉଁଠୁ ଓରିଜିନେଟ୍ ହୋଇଥିଲା? ପ୍ରାୟ ପିଲା, ପ୍ରାୟ 85-90% ପାଖାପାଖି ପିଲା ମହାନଦୀ ମାରିଛନ୍ତି ଆମର ଅମରକଣ୍ଟକ ମାଳଭୂମିରୁ ବାହାରିଛି। କିନ୍ତୁ ଏଇଟା ହେଉଛି ପୁରା ଭୁଲ। ମହାନଦୀ ଅମରକଣ୍ଟକରୁ ବାହାରି ନାହିଁ, ମହାନଦୀ ବାହାରିଛି ଶିୱାକି ମାଉଣ୍ଟେନରୁ। ଛତିଶଗଡ଼ର ଶିୱାକି ମାଉଣ୍ଟେନରୁ ମହାନଦୀ ବାହାରିଛି। ମନେ ରଖିଥିବେ, ଶିୱାକି ମାଉଣ୍ଟେନ୍, ଅମରକଣ୍ଟକ ମାଳଭୂମି ହେବନି। ଅମରକଣ୍ଟକ ପୁରା ଭୁଲ ହେଇଯିବ, ମାଇନସ୍ ମାର୍କିଂରେ ଚାଲିବେ ଆପଣ, ଜମା ବି ସେଟା କରିବେନି। ମୁଁ ବହୁତ ଥର ବାରମ୍ବାର ଆପଣଙ୍କୁ ଏ କୋଶ୍ଚିନ୍ଟି କହିଛି। ମହାନଦୀଟା ଯେ କି ଆମର କେଉଁଠୁ ବାହାରିଛି ନା ଶିୱାକି ମାଉଣ୍ଟେନ୍, ଛତିଶଗଡ଼ରୁ ବାହାରିଛି। ଏବଂ ଆପଣମାନଙ୍କୁ ଯେଉଁ କହିଲି କି ମହାନଦୀ କେତେ କିଲୋମିଟର ଓଡ଼ିଶାରେ ବ୍ୟାପିଛି, ଏଇଟା ବି ବର୍ତ୍ତମାନ ଆପଣଙ୍କୁ କହିଦେଉଛି, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କିଛି ପିଲା ଜାଣିନଥିବେ, ଯଦି ବି ସେମାନେ ଜାଣିନେବେ। ମହାନଦୀ ଯେ କି ଓଡ଼ିଶାରେ ଯେ କି 494 କିଲୋମିଟର ବ୍ୟାପିଛି। ମହାନଦୀ ଓଡ଼ିଶାରେ 494 କିଲୋମିଟର ବ୍ୟାପିଛି। ଏବଂ ଆପଣମାନଙ୍କ ପାଇଁ ଏ କୋଶ୍ଚିନ୍ଟି ରହୁଛି, ମହାନଦୀ ଆମର ଓଡ଼ିଶାକୁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଏଣ୍ଟର କରିଛି? ମହାନଦୀ ଓଡ଼ିଶାକୁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଏଣ୍ଟର କରିଛି? ଆପଣମାନେ ଏଇଟା ଆମକୁ କମେଣ୍ଟ କରନ୍ତୁ, ଠିକ୍ ଅଛି? କିନ୍ତୁ ମହାନଦୀ ଓଡ଼ିଶାରେ 494 କିଲୋମିଟର ବ୍ୟାପିଛି। ଛତିଶଗଡ଼ର ଶିୱାକି ମାଉଣ୍ଟେନରୁ ବାହାରିକି ଓଡ଼ିଶାର ବଡ଼ ନଦୀ ଭାବେ ସୁନାମ ଅର୍ଜନ କରିଛି ବା ଓଡ଼ିଶାର ବଡ଼ ନଦୀ ଭାବରେ ଜଣାଶୁଣା ମହାନଦୀ। କ୍ଲିଅର? ଅପସନ୍ ଡି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 23। କ୍ୱେଶ୍ଚିନ୍ଟି କହୁଛି କି the middle coastal plain compares with compound details of the। ବଢ଼ିଆ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ବୁଝନ୍ତୁ ଯେ କି ଆମର ମଧ୍ୟମ ଉପକୂଳ ସମତଳ ଗୁଡ଼ିକ କାହାକୁ ନେଇକି ଡେଲ୍ଟା ଗଠିତ କରେ? ଆମର ଯେଉଁ ମଧ୍ୟମ ଉପକୂଳ ଗୁଡ଼ିକ ରହିଲା ବା ସମତଳ ଗୁଡ଼ିକ, ସେଗୁଡ଼ିକ କାହାକୁ ନେଇକି ଡେଲ୍ଟା ବନେଇଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ଏଠି? ଦେଖନ୍ତୁ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ ରିଭର ନା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ନା ଋଷିକୁଲ୍ୟା, ମହାନଦୀ ରିଭର ନା ନନ୍ ଅଫ୍ the above? ଆପଣ କହିବେ ଏଠି ପଚାରିଲା କ'ଣ ନା ମିଡିଲ୍ ପଚାରିଛି, ମଧ୍ୟମ ଅଞ୍ଚଳ, ମଧ୍ୟମ ଉପକୂଳ ସମତଳ ଗୁଡ଼ିକ। ମଧ୍ୟମ କଥା ପଚାରିଛି ମାନେ ଆପଣ କହିବେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ। ଏଇ ନଦୀକୁ ନେଇକି ଯାଇକି ଆମର ମଧ୍ୟମ ଉପକୂଳ ସମତଳ ଗୁଡ଼ିକ ଯାଇକି ଡେଲ୍ଟା ତିଆରି କରିଛି। ବୁଝିପାରିଲେ? ଏଟା ଆମର କ'ଣ ପାଇଁ କଟିଲା ନା ଏଟା ଆମର ଋଷିକୁଲ୍ୟାଟା ଯାଇକି କ'ଣ ଡେଲ୍ଟା ତିଆରି କରୁନାହିଁ। ଏଠି ତ ପଚାରିଛି ମିଡିଲ୍ କୋଷ୍ଟାଲରେ ଯାଇକି ଡେଲ୍ଟା ତିଆରି କରେ। ବୁଝିପାରିଲେ? ଯେ କି ଅପସନ୍ ସି ବି ହେବନି, ଡି ତ ନନ୍ ଅଫ୍ this ଦେଇଛି, ହେବନି। କିନ୍ତୁ ମହାନଦୀଟା ଆମର ପୁରା କ'ଣ ମଧ୍ୟମ ସମତଳ ଭୂମି, ମାନେ ପୁରା କ'ଣ ବଡ଼ ନଦୀ, ଯେହେତୁ ଫାଷ୍ଟ ଟୁ ଲାଷ୍ଟ ଯାକେ ବ୍ୟାପିଛି, ସେଥିପାଇଁ କି ଏଥିରେ ମହାନଦୀ ନାହିଁ। ମହାନଦୀ ବି ମଧ୍ୟ ଡେଲ୍ଟା ତିଆରି କରୁଛି, ସେଥିପାଇଁ କି ବି ଅପସନ୍ କଟିଗଲା। ଏ ଅପସନ୍ରେ ଯେଉଁ ଦେଲା କି ବୈତରଣୀ, ବ୍ରାହ୍ମଣୀ, ମହାନଦୀ ହେଇଗଲା ଆମର କରେକ୍ଟ ଆନ୍ସର। କ୍ଲିଅର? କ୍ଲିଅର ତ? 494 କିଲୋମିଟର ପର୍ଯ୍ୟନ୍ତ ଯାଇକି ମହାନଦୀ ଓଡ଼ିଶାରେ ବ୍ୟାପିଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 24। କ୍ୱେଶ୍ଚିନ୍ଟି ଏଠି ପଚାରିଲା, the Mahanadi delta is in which of the following plain? ବଢ଼ିଆ କ୍ୱେଶ୍ଚିନ୍ଟି ପଚାରିଲା। ଟିକେ ପୂର୍ବରୁ ଆମେ ପଢ଼ିକି ଆସିଲେ, ଟିକେ ଆଇଡ଼ିଆ ଲଗାଇବେ ଯଦି ହେଇଯିବ, ଆପଣ କହିଦେବେ। କ'ଣ ପଚାରିଲା ନା ମହାନଦୀଟା ଯେଉଁ ଆମର ଡେଲ୍ଟା ତିଆରି କରୁଛି, ଯେ କି ସେଇଟା କେଉଁ ପ୍ଲେନ୍ରେ ଯାଇକି ଡେଲ୍ଟା ତିଆରି କରୁଛି? ମିଡିଲରେ ନା ନର୍ଦେନରେ ନା ସାଉଦର୍ନରେ ନା ଇଷ୍ଟର୍ଣ୍ଣରେ? କ'ଣ କହିବେ ଆପଣ? କହିବେ ଟିକେ ପୂର୍ବରୁ ପଢ଼ିକି ଆଇଲେ ଯେ କି ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ମିଡିଲରେ, ମଧ୍ୟମ ଉପକୂଳ ଅଞ୍ଚଳରେ ଯାଇକି ମହାନଦୀ ଡେଲ୍ଟା ତିଆରି କରୁଛି। ଦେଖନ୍ତୁ, ଏଠି ଯେମିତି ଆପଣଙ୍କୁ ପଚାରିଦେଲା କି ମହାନଦୀ କେଉଁ ପ୍ଲେନ୍ରେ ଡେଲ୍ଟା ତିଆରି କରୁଛି, ଆପଣ କହିଲେ କି ମିଡିଲ୍ ପ୍ଲେନ୍ରେ ମହାନଦୀଟା ଡେଲ୍ଟା ତିଆରି କରୁଛି। ସେମିତି ଆପଣଙ୍କୁ କୋଶ୍ଚିନ୍ଟି ଯଦି ପଚାରିଦେବ, ମହାନଦୀ କଥା ନ ପଚାରିକି ପଚାରିଦେବ, ଦେଖନ୍ତୁ, କୋଶ୍ଚିନ୍ଟି ଆପଣଙ୍କୁ ପଚାରିଦେଲା ବୈତରଣୀ, ମହାନଦୀ, ବ୍ରାହ୍ମଣୀ ତିନିଟା ଯାକ କେଉଁ ପ୍ଲେନ୍ରେ ଡେଲ୍ଟା ତିଆରି କରୁଛନ୍ତି? ଆପଣଙ୍କର ଆନ୍ସର ହେଇଯିବ ମିଡିଲ୍ ପ୍ଲେନ୍। କିନ୍ତୁ ପଚାରିଦେବ ଯଦି କି ବୈତରଣୀ କେଉଁ ପ୍ଲେନ୍ କି ବ୍ରାହ୍ମଣୀ କେଉଁ ପ୍ଲେନ୍ରେ, ଅଲଗା ଅଲଗା ପଚାରିଦେବ, ମନେ ରଖିଥିବେ କେବଳ ମହାନଦୀ ମିଡିଲରେ କରୁନାହିଁ, ତା ସାଙ୍ଗକୁ ବୈତରଣୀ କରୁଛି ଏବଂ ବ୍ରାହ୍ମଣୀ ବି ମଧ୍ୟ ଡେଲ୍ଟା ତିଆରି କରୁଛି ମିଡିଲରେ, ମଧ୍ୟମ ଉପକୂଳ ସମତଳ ଗୁଡ଼ିକରେ। କ୍ଲିଅର? ନମ୍ବର 25 ଏଠି ଦେଖନ୍ତୁ କ'ଣ କହୁଛି।
ନା the south coastal plain comprises which of the following plain? ଯିଏକି ଆମର ଯେଉଁ ସାଉଥ୍ କୋଷ୍ଟାଲ ପ୍ଲେନ୍ଟା ରହିଲା, ସେଟା ଯାଇକି କେଉଁ ପ୍ଲେନ୍ଟାକୁ କ'ଣ କରୁଛି ନା କମ୍ପାରିଜେସ୍ କରୁଛି? କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 25ର? ଆପଣ କହିବେ ଅପସନ୍ ବି, ଲାକ୍ୟୁଷ୍ଟାରିନ୍ ପ୍ଲେନ୍। ଲାକ୍ୟୁଷ୍ଟାରିନ୍ ପ୍ଲେନ୍ଟା ଆମର କେଉଁଠି ନା ସାଉଥରେ ଅବସ୍ଥିତ। ଏବଂ ଏଇ ଯେଉଁ ସାଉଥରେ କେଉଁ ନଦୀଟା ଅବସ୍ଥିତ ଯଦି ପଚାରିବ, କ'ଣ କହିବେ ନା ସାଉଥରେ ଆପଣମାନେ ଜାଣିଥିବେ ଋଷିକୁଲ୍ୟାଟା ଅବସ୍ଥିତ। ଋଷିକୁଲ୍ୟାଟା ଯାଇକି ଆମର ସାଉଥରେ ଅବସ୍ଥିତ। ବୁଝିପାରିଲେ ନା ନାହିଁ? ଆମେ ଏଠି କ'ଣ ହେଇଯିବ କରେକ୍ଟ ଆନ୍ସର୍ ନା ଅପସନ୍ ବି, ଲାକ୍ୟୁଷ୍ଟାରିନ୍ ପ୍ଲେନ୍। ବୁଝିପାରିଲେ ତ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 26। ଏଠି କ୍ୱେଶ୍ଚିନ୍ଟି କହିଲା, which zone of the Rushikulya plain is known of the Little Sundarban? Little Sundarban ବୋଲି ଋଷିକୁଲ୍ୟାର କେଉଁ ପ୍ଲେନ୍ଟାକୁ କୁହାଯାଏ କୁହନ୍ତୁ। Which of the Rushikulya plain is known as the Little Sundarban? Little Sundarban ଆମର ଋଷିକୁଲ୍ୟା ପ୍ଲେନ୍ର କେଉଁ ପ୍ଲେନ୍ଟାକୁ କୁହାଯାଏ, କାହାକୁ କୁହାଯାଏ କୁହନ୍ତୁ। କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 26? ଆପଣ କହିବେ option C, salt tract। Salt tract ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଇ ଯେଉଁ ଲିଟିଲ୍ ସୁନ୍ଦରବନ ପଚାରିଲା କ'ଣ ନା ଆମର ଯେଉଁ ବାଲିଚର ଝାଉଁ ଗଛ ମାନ ଥାଏ, ଆପଣମାନେ ଜାଣିଥିବେ ଝାଉଁ ଗଛଟା ଆମର କ'ଣ ବାଲିରେ ଯାଇକି ସେ ବହୁତ ଜଲ୍ଦି ଡେଭଲପ୍ କରେ। ଝାଉଁ ଗଛ ମାନ ବାଲିରେ ବହୁତ ଜଲ୍ଦି ଡେଭଲପ୍ କରିଥାଏ, ବୁଝିଲେ? ଯିଏକି ଯେଉଁଠି ବାଲିରେ ଡେଭଲପ୍ କରିଥାଏ, ଦେଖିବେ ସେଇ ସୁନ୍ଦର ଲିଟିଲ୍ ସୁନ୍ଦରବନ ଯେଉଁ କହିଲା ନା, ସେଠି ଝାଉଁ ଗଛ ପ୍ରବଳ ଅଛି, ବୁଝିଲେ? ଯିଏକି ତାକୁ ଆମେ ସଲ୍ଟ ଟ୍ରାକ୍ଟ ବୋଲି କହିପାରିବା। ସଲ୍ଟ ଟ୍ରାକ୍ଟ କ'ଣ? ସଲ୍ଟ ଟ୍ରାକ୍ଟଟା କ'ଣ ପ୍ରଥମେ ଜାଣନ୍ତୁ। ସଲ୍ଟ ଟ୍ରାକ୍ଟଟା ଆମର କ'ଣ ନା ସେଇ ଯେଉଁ ଆମର ଋଷିକୁଲ୍ୟା ନଦୀଟା ରହିଲା, ଋଷିକୁଲ୍ୟା ନଦୀଟା ଯେ କି କ'ଣ ସଲ୍ଟ ଟ୍ରାକ୍ଟ ଆମର ବହୁତ କ'ଣ ଲୁଣିଆ, ପାଣିଟା ଟିକେ ଲୁଣିଆ ଲାଗେ, ସେଇଟାକୁ ଆମେ ସଲ୍ଟ ଟ୍ରାକ୍ଟ ବୋଲି କହିବା। ପାଣିଟା ଯେଉଁଟା ଲୁଣିଆ ଲାଗେ, ବୁଝିଲେ? ଅପସନ୍ ସି ହେଇଯିବ ଯେ କି ଆମର ଏଠି correct answer. Question number 27 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି, which region among the physiographic region of Odisha marked by number watershed? Which region, କେଉଁ ରିଜନଟା ଫିଜିଓଗ୍ରାଫିକ୍ ରିଜନ୍ ଓଡ଼ିଶାର ଯିଏକି ମାର୍କ ଜଣାଯାଏ ୱାଟରସିଡ୍ ଭାବରେ? ୱାଟରସିଡ୍ ମାନେ କ'ଣ? ୱାଟରସିଡ୍ ମାନେ କ'ଣ? ଦେଖନ୍ତୁ, ୱାଟରସିଡ୍ ମାନେ ହେଉଛି ଆମର ଯେଉଁ ରହିଲା କ'ଣ, ଯେଉଁ ଆମର ରହିଲା ମାଉଣ୍ଟେନ୍ ବା ଆମର ପିକ୍ ସବୁ ରହିଲା, ବଡ଼ ବଡ଼ ପିକ୍ ବା ମାଉଣ୍ଟେନ୍ ମାନଙ୍କ ଯେଉଁ ରହିଲା ମାଉଣ୍ଟେନ୍, ଯେତେବେଳେ ବର୍ଷା ତ ଦେଖନ୍ତୁ ସବୁଆଡ଼େ ହୁଏ, ଆମର ବର୍ଷାଟା ସବୁଆଡ଼େ ହୁଏ ଏବଂ ପାଣି ବି ସବୁଆଡ଼େ ଆସେ। କିନ୍ତୁ ଏଠି ୱାଟର ସିଡ୍ ମାନେ ଆମର କହୁଛି ଯେ କି ବଡ଼ ବଡ଼ ପାହାଡ଼ ମାନ ଯେଉଁ ରହିଲା, ପାହାଡ଼ ଉପରେ ଯେତେବେଳେ କୁହନ୍ତି କି ଆକାଶ ଫଟା ବର୍ଷା ହେଲା, ଆକାଶ ଫଟା ବର୍ଷା ହେଲା, ସେଇ ଯେଉଁ ବର୍ଷା ହେଲା ଏବଂ ସେଇ ବର୍ଷାରୁ ଯେଉଁ କ'ଣ ଆମର ସବୁ ଗୋଟେ ଗୋଟେ ମୁହାଣ କ୍ରିଏଟ୍ ହେଲା, ପାହାଡ଼ ଉପରୁ ଗୋଟେ ଗୋଟେ ମୁହାଣ କ୍ରିଏଟ୍ ହେଲା। କ'ଣ ନା ଆମର ଯେଉଁ ପାଣି, ସେ ପାଣି କର ଆସିଲା, ଗୋଟେ ଜାଗାରୁ ତ ଆସିବନି, ପାହାଡ଼ ଉପରୁ ଆରମ୍ଭ କରିକିନି ତଳ ପର୍ଯ୍ୟନ୍ତ ଯାଇକି ପାଣିଟା ସବୁଆଡ଼େ ତ ଖେଳେଇ ହେଇକି ଆସିବ, ଗୋଟିଏ ଜାଗାରେ ତ ଆସିବନି ନା। ସେଇ ଯେଉଁ ଖେଳେଇ ଆସି ହେଇକି ଆସିକିନି ଗୋଟିଏ ଜାଗାରୁ ପୁରା ବ୍ୟାପିଲା ଆସିଲା, ନଦୀକି ଆସିଲା, ସେଇଟାକୁ ଆମେ କହିବା ୱାଟର ସିଡ୍ ବୋଲି। ମନେ ରଖିଥିବେ, ପାହାଡ଼ ଉପରେ ଯେଉଁ ବର୍ଷାଟା ହୁଏ, ସେଇ ବର୍ଷା ପାଣି ଯେଉଁ ଆସେ, ତାକୁ ଆମେ କହିବା ୱାଟର ସିଡ୍ ବୋଲି। ଯେ କି ଏଠି କହୁଛି କି ଆମ କ'ଣ ନା କେଉଁ ରିଜନରେ ଯେ କି ଆମର କ'ଣ ୱାଟର ସିଡ୍ଟା ହୋଇଥାଏ କୁହନ୍ତୁ, କ'ଣ ହେବ କରେକ୍ଟ ଆନ୍ସର୍? ନା option C, middle mountain and highland region। Highland region, ବଡ଼ ବଡ଼ ରିଜନ୍ ଯେଉଁ ରହିଲା ବା ମିଡ଼ିଲ୍ ମାଉଣ୍ଟେନ୍ରେ ଆମର ଯେଉଁ ପାଣି ଗୁଡ଼ାକ ଆସେ, ତାକୁ ଆମେ କହିବା କ'ଣ ନା ୱାଟର ସିଡ୍ ବୋଲି କହିବା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 28। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 28ଟା, which of the following river has cut deep and narrow valley in the middle mountain and highland region of Odisha? କ୍ୱେଶ୍ଚିନ୍ଟି କ'ଣ କହୁଛି ନା which of the following river, କେଉଁ ରିଭରଟା cut deep narrow valley the middle mountain of highland region of Odisha? କୁହନ୍ତୁ, କେଉଁ ନଦୀଟା ଯାଇକି ଆମର ତାକୁ ଆମେ କହିବା cut deep and narrow valley ବୋଲି କୁହନ୍ତୁ। କରେକ୍ଟ ଆନ୍ସର୍ କ'ଣ ହେବ ଏଠି? 28ର କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ option D, all of the above, ଯେ କି ବୈତରଣୀ ରହୁଛି, ବ୍ରାହ୍ମଣୀ ରହୁଛି ଏବଂ ମହାନଦୀ ବି ମଧ୍ୟ ରହୁଛି, ଯେ କି ଏଠି ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏକ୍ସଟ୍ରା କ୍ୱେଶ୍ଚିନ୍ କହି ରଖୁଛି, ଯଦି ଆପଣଙ୍କୁ ପଚାରିବ ଦ ହାଇଏଷ୍ଟ ୱାଟରଫଲ୍ର ନାମ କ'ଣ, ଆପଣ କହିବେ ବରେଇପାଣି ୱାଟରଫଲ୍ ହେଉଛି ହାଇଏଷ୍ଟ ୱାଟରଫଲ୍, ଯେ କି ଆମର କେଉଁଠି ଅବସ୍ଥିତ ନା ମୟୂରଭଞ୍ଜରେ ଅବସ୍ଥିତ। କ୍ଲିଅର?
ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ ପଚାରିବ ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ନାମ କ'ଣ, ଆପଣ କ'ଣ କହିବେ? ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ନାମ ହେଉଛି ଖଣ୍ଡାଧାର ୱାଟରଫଲ୍। ଖଣ୍ଡାଧାର ୱାଟରଫଲ୍ଟା ଆମର କେଉଁଠି ଅବସ୍ଥିତ ନା ସୁନ୍ଦରଗଡ଼ରେ ଯାଇକି ଖଣ୍ଡାଧାର ୱାଟରଫଲ୍ଟା ଅବସ୍ଥିତ। ବୁଝିପାରିଲେ? ଯଦି ପଚାରିବ ଫାଷ୍ଟ ମାନେ କ'ଣ ନା ଆମର ହାଇଏଷ୍ଟ ମାଉଣ୍ଟେନ୍ର ନାମ କ'ଣ, କ'ଣ କହିବେ ନା ଦେଓମାଳି ମାଉଣ୍ଟେନ୍। ଦେଓମାଳିଟା ହେଉଛି ଆମର ହାଇଏଷ୍ଟ ଏବଂ ସେକେଣ୍ଡଟା ହେଉଛି ଆମର ମହେନ୍ଦ୍ରଗିରି। ଦେଓମାଳିଟା କେଉଁଠି ଅବସ୍ଥିତ? ଆପଣ କହିବେ ଦେଓମାଳିଟା ଯାଇକି ଆମର କୋରାପୁଟରେ ଅବସ୍ଥିତ। ଏବଂ ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ଯଦି ପଚାରିବ, ଆପଣ କହିବେ ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ଯାଇକି ଆମର ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମନେ ରହିଲା? ତାପରେ ଥାର୍ଡ଼ ହାଇଏଷ୍ଟ କ'ଣ ନା ମଳୟଗିରି। ମଳୟଗିରି ହେଉଛି ଥାର୍ଡ଼ ହାଇଏଷ୍ଟ। ମଳୟଗିରିଟା କେଉଁଠି ଅବସ୍ଥିତ ଯଦି ପଚାରିବ, ଆପଣ କହିବେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଇକି ମଳୟଗିରିଟା ଅବସ୍ଥିତ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 29। କ୍ୱେଶ୍ଚିନ୍ଟି କହୁଛି କି which mountain are volcanic origin? Which mountain are volcanic origin of Odisha? ଆମର ମାତ୍ର ଓଡ଼ିଶାରେ ଗୋଟିଏ ମାତ୍ର ଭୋଲକାନିକ୍ ଅଛି, ସେ ତା ନାଁ କ'ଣ କୁହନ୍ତୁ? ଓଡ଼ିଶାରେ ଆମର ଗୋଟିଏ ମାତ୍ର ଭୋଲକାନିକ୍ ଅଛି, ଯେ କି ଆଗ୍ନେୟଗିରି ତାକୁ ଆମେ କହିବା। କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ ଏ, ଶିମିଳିପାଳ ମାଉଣ୍ଟେନ୍। ଶିମିଳିପାଳ ମାଉଣ୍ଟେନ୍ ଆମର ହେଉଛି ଗୋଟିଏ ମାତ୍ର ବା ଏକମାତ୍ର ଭୋଲକାନିକ୍। ବୁଝିପାରିଲେ? ଓଡ଼ିଶାରେ ଏକମାତ୍ର ଭୋଲକାନିକ୍ ରହୁଛି, ସେ ହେଉଛି ଶିମିଳିପାଳ ମାଉଣ୍ଟେନ୍। ସେଥିପାଇଁ ଗୋଟିଏ ମାତ୍ର ରହୁଛି, ସେଥିପାଇଁ ଆପଣମାନଙ୍କ ପାଇଁ ଏ କ୍ୱେଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ରହିଯାଉଛି। ବୁଝିଲେ? ଯେ କି ଦେଖନ୍ତୁ, ଏବେ ଏଠି ଗୋଟେ ଏକ୍ସଟ୍ରା କ୍ୱେଶ୍ଚିନ୍ କହିଦେଉଛି ଯେ କି ଗନ୍ଧମାର୍ଦ୍ଦନ। ଗନ୍ଧମାର୍ଦ୍ଦନ ଯଦି ପଚାରିବ କେଉଁଠି, ଆପଣ କହିବେ ବଲାଙ୍ଗୀର ଏବଂ ବରଗଡ଼ରେ ଯାଇକି ଗନ୍ଧମାର୍ଦ୍ଦନ ଅବସ୍ଥିତ। ଦୁଇଟି ଡିଷ୍ଟ୍ରିକ୍ଟ ଏଟା ଟଚ୍ କରିକି ରହିଛି ଗନ୍ଧମାର୍ଦ୍ଦନ। ଠିକ୍ ଅଛି? ଯେ କି ବଲାଙ୍ଗୀର ଏବଂ ବରଗଡ଼। ଏବଂ ମେଘାଶୁଣି, ମେଘାଶୁଣିଟା ଆମର ଶିମିଳିପାଳରେ ଅଛି। ମେଘାଶୁଣିଟା ଆମର ଶିମିଳିପାଳରେ, ମନେ ରଖିଥିବେ, ମେଘାଶୁଣି ଯାଇକି ଆମର ଶିମିଳିପାଳରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 30। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, which range are highest in Odisha? କେଉଁ ରେଞ୍ଜଟା ହେଉଛି ଓଡ଼ିଶାର ହାଇଏଷ୍ଟ ରେଞ୍ଜ? କରେକ୍ଟ ଆନ୍ସର କ'ଣ ହେବ? କ'ଣ ହେବ କୁହନ୍ତୁ ନା ଆପଣ କହିବେ option D, Pottangi and Chandragiri mountain range. Pottangi and Chandragiri mountain range ହେଇଯାଉଛି ଓଡ଼ିଶାର ହାଇଏଷ୍ଟ ରେଞ୍ଜ। ମନେ ରଖିଥିବେ, ଏଇଟା ଯାଇକି ଆମର କୋରାପୁଟର ଯେଉଁ ପାହାଡ଼ଟା ଦେଖାଯାଏ, ତାକୁ ଆମେ ପୋଟଙ୍ଗ ହିଲ୍ କହିବା ଏବଂ ଗୋଟିଏ ହାଇଏଷ୍ଟ ପିକ୍ ଅଛି, ତାକୁ ଦେଓମାଳି କୁହନ୍ତି। ବୁଝିଲେ? ପୋଟଙ୍ଗିର ଗୋଟେ ହାଇଏଷ୍ଟ ପିକ୍ ଅଛି, ତାକୁ ଆମେ ଦେଓମାଳି କହିବା, ଯେ କି ସେଟା କାହାର ନା ପୋଟଙ୍ଗିର। ଠିକ୍ ଅଛି? ଏଇ ପୋଟଙ୍ଗିଟା ଆଉ ଆମର ଚନ୍ଦ୍ରଗିରି ମାଉଣ୍ଟେନଟା ଯାଇକି ଆମର ଓଡ଼ିଶାର ହେଇଯାଉଛି ହାଇଏଷ୍ଟ ରେଞ୍ଜ। ଚନ୍ଦ୍ରଗିରିଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଚନ୍ଦ୍ରଗିରିଟା ଆମର ହେଲା ଗଜପତି। ମନେ ରଖିଥିବେ, ଚନ୍ଦ୍ରଗିରି ମାଉଣ୍ଟେନଟା ଆମର ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏବଂ ନିୟମଗିରି ବହୁତ ଇମ୍ପୋର୍ଟାଣ୍ଟ। ନିୟମଗିରି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନିୟମଗିରିଟା ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏବଂ ମଳୟଗିରିଟା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ। ମଳୟଗିରି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କୋଶ୍ଚିନ୍ଟି ପଚାରିଦେବ, ମଳୟଗିରି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଆପଣ କହିବେ ଅନୁଗୁଳରେ ଅବସ୍ଥିତ। ଏବଂ ନିୟମଗିରି କେଉଁଠି ଅବସ୍ଥିତ ନା ରାୟଗଡ଼ାରେ ଅବସ୍ଥିତ। ଚନ୍ଦ୍ରଗିରି କେଉଁଠି ଅବସ୍ଥିତ ନା ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆସୁଛି। ଜୟ ଜଗନ୍ନାଥ।